କ'ଣ ପାଇଲ?
Touch me not.
ଲାଜ କୋଳି ଲତା।
ଏଇଠି ବି ଅଛି, ଦେଖ।
ମାରିଦେଲୁ ନା ବଡ଼ି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଡେ 2। ତ ଆଜି ଆମେ ଡେ 2 ବ୍ରେକଫାଷ୍ଟ କରିକି ଏଇଠୁ ଚେକ୍ ଆଉଟ୍ କରିବା। ତ ଆଜି ଦୁଇଟା ଜାଗା ମାନେ ପ୍ଲେସେସ୍ ଭିଜିଟ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବୁ। ଗାଡ଼ି ଟିକେ ସ୍କ୍ରିନ୍ଟା, ଯେଉଁ ଫ୍ରଣ୍ଟ ମିରରଟା ଟିକେ ଧୋଇକି ବାହାରିବା। ବାସ୍।
ହେଇଗଲା, ପୁଛିବ ନା କ'ଣ?
ବ୍ରେକଫାଷ୍ଟରେ ଅଛି ପୁରୀ, ଆଳୁ ତରକାରୀ ଆଉ ଚା। ଜଲ୍ଦି ଖାଇକି ବାହାରିବୁ। 8ଟାରୁ 5ଟା। ପ୍ରବୀଣ, କୋଉ ଜାଗାକୁ ଆସିଛ?
ବର୍ତ୍ତମାନ ଆମେ ଅଛେ ବଞ୍ଜାରାବାଗ ଫୋର୍ଟ। ଆଉ ଏଇଠି ଟିକେ ଚାଲି ଚାଲି ଯିବାକୁ ପଡ଼ିବ ଆଗକୁ। ସେଇଟା ହେଉଛି ଟିପୁ ସୁଲତାନ ମାନର ଗୋଟେ ଫୋର୍ଟଟା। ଯେତେବେଳେ କି ତାଙ୍କେ ଆମର ଉତ୍ତର ଭାରତରେ ସବୁ ବନେଇବାକୁ ଚାହୁଁଥିଲେ, ସେ ଆମର ଯେମିତି ହାଇଦ୍ରାବାଦରେ ଅଛି ଫୋର୍ଟ ଗୋଟେ, ଗୋଲକୋଣ୍ଡା ଫୋର୍ଟ, ସେମ୍ ଆମର ଏଠି ତାଙ୍କେ ବନେଇଥିଲେ ତାଙ୍କର ଗୋଟେ ଫୋର୍ଟ, ଯାହାର ନାଁ ହେଉଛି ବଞ୍ଜାରାବାଗ ଫୋର୍ଟ।
ସେଟା ଗୋଟେ
ଆଣ୍ଡ ଏଇଟା ଲାଗୁଛି ଗୋଟେ ଘାଟି ରୋଡ ପରି। ହେଲା, because ଏବେ ଅଲରେଡ଼ି ଆମେ ଉପରେ ଚଢ଼ି ଚାଲିଛେ, ଟ୍ରେକିଂ କାଇଣ୍ଡ ଅଫ୍ ହିଁ ଫିଲ୍ ହେଉଛି ଏଠି।
ଗୋଟେ ଷ୍ଟାର ସେପ୍ର ଅଛି ପୁରା।
ସେଥିରେ ଗୋଟେ ଆମର ଉପରେ ଯିବାକୁ ପଡ଼ିବ।
ହୁଁ।
ସେପଟ ଆଡ଼େ ବୁଲି ଆସିବ, ହେଲା, ସେପଟ ଆଡ଼େ ବୁଲି ଆସିବ।
ଏଇଟା ସର୍ଟକଟ୍ଟା, ସେପଟେ ବି ଆସିଲେ ହେବ। କେତେ ଷ୍ଟେପ୍ ଥିବ?
ଥିବ, 100ଟା ଖଣ୍ଡେ ଥିବ।
100?
ହଁ।
ବେଶୀ ଥିବ।
ନାଇଁ, ଇଚ୍ ଷ୍ଟେପ୍ 10ଟା ଥିବ।
4, 5, 6, 7। ଏଠି ବେଶୀ ଅଛି।
ବେଶୀ ଅଛି ବା, କେତେ ଉପରକୁ ଅଛି ବା?
ହୁଁ, ଉପରୁ ଅଛି। ଅଛି, ଆହୁରି ଅଛି। ସେଇଠି ଯାଇକି ଆମକୁ ଯିବାକୁ ପଡ଼ିବ ଭିତରକୁ।
ମୋର 166।
ସବୁ 100ଟାରୁ କମ୍ ପାହାଚ ଅଛି ବା।
ପୁରା ଗୋଲକୋଣ୍ଡା ଫୋର୍ଟ ଭଳିଆ ହେଇଛି ହାଇଦ୍ରାବାଦରେ ଅଛି ନାଇଁ? ଟିକେ ସାନ ଅଛି କିନ୍ତୁ, ନାଇଁ?
ଗୋଲକୋଣ୍ଡା ଫୋର୍ଟ ଏଣ୍ଟ୍ରି ଟିକେଟ୍ ଅଛି।
ଏଇଠି ସକଲେଶପୁରରେ କୋଉ ଜିନିଷ ଏଣ୍ଟ୍ରି ଟିକେଟ୍ ନାହିଁ।
ଶସ୍ତା ପଡ଼ୁଛି।
ଏଣ୍ଟ୍ରି ପେ ସେଇଟା।
ବବି, ଫୋର୍ଟର ଗେଟ୍ଟା ଖୋଲ।
ଆସ, ଯିବା, ଆସ। ଭଲ ଅଛି ଜାଗାଟା?
ଭଲ ଅଛି।
ଖରା ଅଛି। ସିଧା ନାହିଁ, ଏଣ୍ଟ୍ରାନ୍ସଟା ସିଧା ନାହିଁ।
ଭଲ ଅଛି ନାଇଁ, ମାନେ ଫୋର୍ଟ ଟାଇପ୍ର ଅଛି ଆଉ।
ମେଣ୍ଟେନାନ୍ସ ଜିରୋ ବା।
ମେଣ୍ଟେନାନ୍ସ ନା?
ହଁ, ପଡ଼ିଯିବ। ହଁ, ଏଇ ଯୋଉ ଇଏଟା ହେଇନି କି, ଏଇଟା ଷ୍ଟାର ସେପ୍ର ଏକା। ଯୋଉ ବାଉଣ୍ଡ୍ରି ତମେ ଦେଖୁଛ।
ଏଇଟା ପୁରା ଷ୍ଟାର ସେପ୍।
ହଁ।
That is what you should view. ଏଇଠି ଆସି ଆଉ ସେଇଠି ନ ଗଲେ you have wasted your time. ଉପରୁ।
ସେ ଉପରୁ ଯଦି ସେ ଉପରକୁ ଥୋଡ଼ି ନା ଖସି ପଡ଼ିଗଲେ ମରିଯିବ।
ଏ ଲୋକମାନେ ସବୁ ଯାଉଛନ୍ତି କଣ?
ଦେଖୁଛି। ଏଇଠି ବା, ଏଇଟା ଆଉ ଷ୍ଟାରଟା।
ଷ୍ଟାର ନୁହେଁ, ଏଇଟା ପ୍ଲସ୍। ଏଇଟା
ତା ଭିତରେ ଗୋଟେ ଷ୍ଟାର ଅଛି।
ଏଇଟା କୁଣ୍ଡ, କୁଣ୍ଡ। ପାଣି। ଏଇ ପଡ଼ିଯିବ। କେମିତି ଯିବାକୁ ଚାହୁଁଛ, ଏମିତି ନା ସେମିତି?
ସେପଟେ, ସେପଟେ ଯିବା, ସେପଟେ ଯିବା।
ଏଇଟା ସିଡ଼ିଟା, ଏଇଟା ଖାଇଲା।
ବହୁତ ବଢ଼ିଆ ବି ଅଛି ନାଇଁ? ଷ୍ଟାର ସେପ୍ର ଆକ୍ଚୁଆଲି ଅଛି ନାଇଁ?
ଏଇଟା ପ୍ଲସ୍।
ହଁ?
ଏଇଟା ପ୍ଲସ୍।
ଏଇଟା ପ୍ଲସ୍ ସେପ୍ର ଅଛି। ଆଉ ଉପରେ ଯଦି ଡ୍ରୋନ୍ ସୁଟ୍ ଯଦି କରିବେ, ଏବେ ଡ୍ରୋନ୍ ଆଲାଉ ନାହିଁ, ଡ୍ରୋନ୍ ସୁଟ୍ କଲେ ପୁରା ଏଟା ଷ୍ଟାର ସେପ୍ର ଦେଖାଯିବ। ଆପଣ ଗୁଗଲରେ ବି ସେଇଟା ଚେକ୍ କରିପାରିବେ।
ବହୁତ ହିଁ ବଢ଼ିଆ ଅଛି ମାନେ।
ବଢ଼ିଆ ଅଛି।
ଟିକେ ଯଦି ମେଣ୍ଟେନାନ୍ସ କରିଥାନ୍ତେ ତାହେଲେ ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ଚଳିବ। ମାନେ ଅଲମୋଷ୍ଟ ସବୁ କ'ଣ କହିଲ, କ୍ଷୟ ହେଇସାରିଲାଣି।
ଏବେ ଆମେ ଉପରକୁ ଯିବା।
ଏଇଠୁ ତମ ଷ୍ଟାର ଭ୍ୟୁ ଦିଶିବ।
ଆକ୍ଚୁଆଲି କ'ଣ ହେଇଥିଲା ଜାଣିଛ ନା କଥାଟା? ହଁ, କ'ଣ ହେଇଥିଲା କହିଲେ, ଯୋଉ ସୈନିକ ଯାକ ଥିଲେ, ସେ ସୈନିକ ଯାକ ସବୁ ଏ କଣାରେ ଜଗିକିରି
ହଁ, ବନ୍ଧୁକରେ
ସୁଟ୍ କରି
ବାରୁଦ ପୁରେଇକି ନିଆଁ ଲଗେଇ ହେଲା।
ଏମିତି ସେମ୍ ଗୋଟେ ପୁନାରେ ଗୋଟେ ଅଛି ଫୋର୍ଟ, ନା ଜାଣିନି।
ଗୋଲକୋଣ୍ଡା ଫୋର୍ଟ ବି ସିମିଲାର।
ସିମିଲାର ଅଛି, ପ୍ରାୟ ସବୁ ଫୋର୍ଟ ଏମିତି ଅଛି।
ବଡ଼ କମ୍ପେୟାର ଟୁ this.
ଦିଶୁନି କିଛି ନା।
ରୋଡ ଦିଶୁଛି। ଏଇ ଗଡ଼ ପଡ଼ିବ। ଏ, ମନା କରି ତମେ କୁଆଡ଼େ ଉପରେ ଯାଉଛ?
ମାନେ ପୁରା ଟପ୍ରେ ଅଛି ନାଇଁ?
ହଁ।
ମୁଁ ଜି କିଆ ହଁ ନା ଟେକି ଜାଣିଛ?
ଏ ଖାଲ ଏଇଥିପାଇଁ ହେଇଛି ଯେ ମାନେ ଏଠି ପାଣି ପୁରା ଭରି ଦେଇଥିବେ ହେଲା, ଏଇଟା ବହୁତ ଖାଲ ଥିବ ଜାଣିଛ ନା? ପୁରା ପାଣି ଭରି ଦେଇଥିବେ, ମାନେ କ'ଣ?
Enemies cannot enter.
ହଁ, ଇଜିଲି।
ଫଟୋ କାଢ଼ିବ? ଦିଅ। ଟିକେ ତିନିଟା ପୋଜ୍ ଦିଅ।
ନାଇଁ, ଆମର ପୋଷ୍ଟଟା।
ଏଇ ଫୋର୍ଟଟା ଟିପୁ ସୁଲତାନ କନଷ୍ଟ୍ରକ୍ଟ କରିଥିଲେ ଇନ୍ 1792। ଏ ଫୋର୍ଟର ପ୍ଲାନ୍ଟା ଯାହା ବି ଅଛି, ଗୋଟେ ଏଇଟ୍ ପଏଣ୍ଟେଡ୍ ଷ୍ଟାର ପରି and large granite blocks and mud surround କରି ଅଛି। ତାର ମିନିଂ ହେଲା ମଞ୍ଜରାବାଦ କହିଲେ ବ୍ୟୁଟିଫୁଲ୍ ସାଇଟ୍। ଏ ନେମ୍ଟା ଦେଲେ ଟିପୁ ସୁଲତାନ ହେଲା। ଆଣ୍ଡ ଯାହା ବି ଏଇଠି ଦିଶୁଛି ନା, ଏଇଟା Fort Williams constructed by British at Calcutta, ସେ ପ୍ଲାନ୍କୁ ନେଇକି ଇନଫ୍ଲୁଏନ୍ସ ହେଇକି କରିଛନ୍ତି ଏଇଟା।
AD 1659। ଏଇଟା ये क्या है ये?
कोकम।
कोकम।
କୋକମ ବୋଇଲେ?
कोकम खट्टा खट्टा लग गया। कितना है ये?
20।
20।
ଏଇଟା ପକଉନା ଆଉ।
Sweet and salt.
ହଁ, sweet and salt, sweet and salt.
ତମର ପିଇବି?
एक सॉल्ट दीजिए, एक स्वीट एंड। ହେଇଛି ସେତିକି।
କ'ଣ ଏଇଟା?
ଏଇଟା ହେଉଛି କୋକମ ଜୁସ୍।
କୋକମ କ'ଣ?
କୋକମ ସିଡ୍ଟା ଗୋଟେ ତାର।
ଆଚ୍ଛା। ପବି ସେପଟେ ଚଲା ପିଉଛନ୍ତି। କାହିଁ, ତମେ ଟିକେ ଟେଷ୍ଟ କଲେ। ତମେ ଏଇଟା ଆଗରୁ ଟ୍ରାଏ କରିଛ କି? କ'ଣ କେମିତି ଲାଗେ?
ଟିକେ ଖଟା ଖଟା ଲାଗେ, ବଟ୍ ଭଲ ଲାଗେ।
ଭଲ ଲାଗେ। ମାନେ ଏଇଟା କ'ଣ କେମିତି?
ସିଡ୍ରୁ ଏଇଟା ହୁଏ।
କେମିତି ଅଛି?
ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି। ଚଲା କେମିତି ଥିଲା ପବି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ନା।
ସେଇଠି ଯାଉଛି। ଇଏରେ ପଡ଼ିଯାଇଛି ଆଉ ବ୍ରିଟିଶ ମାନେ ତିଆରି କରିଥିଲେ।
ଧୂଳି ଉଡ଼ି ହେଇକି ଏଠି ଫଟୋ ଉଠୁଛି।
ଡରିଗଲି ତ।
ରଖିବା। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଗୋଟେ ଚର୍ଚ୍ଚ। ତ ଚର୍ଚ୍ଚ ସେ ଭିତରେ ଅଛି, ପାଣି ମଝିରେ ଅଛି। ତ ଆପଣ ଏଇଠି କାର୍ ପାର୍କ କରିବେ। ତ ମୋ ହିସାବରେ ଆପଣ ଏଇଠି କାର୍ ପାର୍କ କରିଦିଅନ୍ତୁ, କାହିଁକି କାର୍ ଭିତରୁ ଯାଉନି, ବଟ୍ ଷ୍ଟିଲ୍ ଦେଖିପାରୁଥିବେ ଲୋକମାନେ କାର୍ ନେଉଛନ୍ତି। ଟିକେ ଡିଫିକଲ୍ଟ ରହିବ କାର୍ ନେବା ଭିତରକୁ, ନା କ'ଣ କ'ଣ ଯେ?
ହଁ, ମାନେ ଟିକେ ୱାକ୍ କରିଦେଲେ ବେଟର୍ ମୋତେ ବି ଲାଗୁଛି।
କେତେ ଡିଷ୍ଟାନ୍ସ ଅଛି ମୁଁ ଆପଣଙ୍କୁ କହିବି।
ହଁ।
ଏ ସବୁ କାର୍ ପାର୍କ କରିଦେଇଛନ୍ତି। ତ ଦେଖନ୍ତୁ, ଏମିତି ରାସ୍ତା ଅଛି। ଆମେ ଏଇଟା ଯିବା ତଳକୁ। କାର୍ ନା କାର୍ ନାଇଁ, ମୁସ୍କିଲ।
ଗଲା ସେ ଏବେ କି ଆଣିବା?
ଦେଖନ୍ତୁ, କାର୍ ଆଣିଲେ ଏଇଟା ପ୍ରୋବ୍ଲେମ୍, ଟର୍ନ ହେଇପାରୁନି।
ଅସୁବିଧା।
ରାସ୍ତା ବହୁତ ନ୍ୟାରୋ ଅଛି।
ହଁ, ସେଠି ବୋଧେ ପ୍ରେୟର କରୁଛନ୍ତି ଦେଖ। ଆଜି ସଣ୍ଡେ ନା, ତ ସଣ୍ଡେ ଜେନେରାଲି ଲୋକମାନେ ଚର୍ଚ୍ଚ ଯାଆନ୍ତି। ମୋତେ ସବୁଠୁ ଭଲ ଲାଗିଲା ଏଇଟା ବହୁତ ନ୍ୟାଚୁରାଲ ମାନେ ଭାଇବ୍ସ ଦଉଛି ବହୁତ ହିଁ।
ଆଉ ମେନ୍ ରୋଡ଼ 200 ମିଟର୍ସ ହେବ ୱାକେବଲ୍ ଡିଷ୍ଟାନ୍ସ।
ହଁ, 200 ନହେଲେ ହାଫ୍ କିଲୋମିଟର ବି ମେ ବି, ବଟ୍ ୱାକେବଲ୍। ଏମିତି ନାହିଁ କି ହାଲିଆ ଲାଗିବ, walkable actually. But I love this, ବହୁତ ଭଲ ଲାଗିଲା।
ଚର୍ଚ୍ଚ ପାଣି ମଝିରେ ଅଛି, ଭିତରୁ ଯାଇପାରିବାନି, ବଟ୍ ଦେଖି ଆସିପାରିବା।
ପ୍ରେୟର କରୁଛନ୍ତି ସେମାନେ।
ହେଲା।
क्या है ये? क्या है ये अंकल?
କଫି। କଫି, ହଁ। ନା, ଏ ସ୍ମେଲ୍ ହଉନି।
ଏ ଯାକ ବହୁତ ପଲିଶ କଲା ପରେ ସେତିକି ହୁଏ ବୋଧେ।
ତାଙ୍କର ଇଏ ଅଛି କି ଚାଷ କରୁଛନ୍ତି?
ଚୋପା ଛାଡ଼ିବ।
आपका पेड़ है क्या? ट्री है?
చెట్లు నుంచా?
ଓହୋ, ଏଇଟା ଏକା ଅଛି।
చిన్నవి।
କେତେ କଣ କେମିତି କରୁଛନ୍ତି ପଚାରୁନ।
ତାଙ୍କେ କଣ କରିବେ? ଏଇ ତ ମାଟି ଥିବ ନା, ଅଟୋମେଟିକାଲି ହେଇଯିବ।
ଏରା ଜମା ନାହିଁ ବା, ଏରା କିଛି ବାସନା ନାହିଁ, କିଛି ନାହିଁ ବା।
ନା, ଏଇଟା
ହିନ୍ଦୀ ବୁଝା ପଡୁଛି ପଚାରୁନ।
ଏ ନାଇଁ, ଦେଖ, ଏଇଟାର ଫଳଟା ଦେଖ।
सुखाते हैं ତ ଡେଲି ଶୁଖାଉଛନ୍ତି ପଚାରୁନ।
ఇది ఎన్ని రోజులు ఎండేస్తారు? ఇది ఎన్ని రోజులు ఎండేస్తారు? ఎన్ని రోజులు? ये कितने दिन सुखाते हैं? ये कितने दिन सुखाते हैं? कितने डेज सुखाते हैं dry?
How many days?
How many days dry करते हैं?
7 days.
7 days.
7 days, 8 days.
After that, what you will you
ನಾವು ಸೇಲ್ ಮಾಡ್ತೀವಿ. ಇದೆಲ್ಲ ಕ್ಯೂರಿಂಗ್ ಬರುತ್ತೆ. ಕ್ಯೂರಿಂಗ್ ಅಂದ್ರೆ ಬೇಳೆ ಬರುತ್ತೆ ಕ್ಯೂರಿಂಗ್.
ଚୋପା ଛଡ଼ା।
4000, 4000 rupees.
कितना, कितना?
4000 rupees.
4000 per kg?
ಅಲ್ಲ, 50 kg.
50 kg 4000 rupees ବେଲେ 20 ଟଙ୍କା ପଡ଼ିଲା କେଜି। ଏ 200 ଟଙ୍କା ପଡ଼ିଲା କେଜି। ହଁ, 200 ଟଙ୍କା ପଡ଼ିଲା ବା।
ଏତେ?
ହଁ, ଦେଖ, ବେଲେ କେଜି 200 ଟଙ୍କା। ଆମେ କେଜି କେତେ ଟଙ୍କା ଆଣୁଛେ? ପଲିସ ଫଲିସ ହେଇରି ହେଲା।
ବହୁତ ପଇସାରେ ଆଣୁଛେ ଆମେ ବି। ଆମେ 800, 1200, 250 ଟଙ୍କା ପଡୁଛି।
ರೋಬಸ್ಟ 4000. ಇನ್ನು ಅರೇಬಿಕಾಗೆ 7000.
7000.
ಅದು ಪಲ್ಪ್ ಮಾಡಿ ಬೇಳೆ ಬತ್ತಲ್ಲ, ಅದಕ್ಕೆ 15,000, 15, 16,000.
ಅರೇಬಿಕಾ କଣ?
Types of coffee.
ସେଇଥିପାଇଁ ମାରୁତି ରଖିଛି ଆଉ।
How many trees are here? Coffee trees, how many trees are there?
कितने
ಸೀಸನ್ ಇದೆ, season January, February.
How many trees?
Count, count, tree count, how many?
ఎన్ని trees?
ಎಷ್ಟು ಟ್ರೀಸ್? ಟ್ರೀಸ್ ಎಷ್ಟು? Count, count.
Coffee tree.
कितने पेड़ है? कितने पेड़ है?
ಕೌಂಟ್ ಎಷ್ಟೈತೆ ಅಂತ, ಅದೊಂದು 500.
500.
ಮತ್ತೆ ಅಲ್ಲಿ ಇದೆ ಬೇರೆ ಏರಿಯಾ, 5 ಎಕರೆ ಐತೆ.
5 acre land.
ତାଙ୍କର ଅଛି already.
ಬೇರೆ ಕಡೆ.
ଏ ଦେଖି ସାପ ଫାପ ଥିବ, ଆସ।
ସେଠି ଯାଉନ କରି।
ଏଇଟା କଫି ବିନ୍ଟା ବା ଦେଖ।
କଞ୍ଚାଟା କି ଏଇଟା?
ହୁଁ, ଏଇଟା ପୁରା କଞ୍ଚା କଫି ବିନ୍ଟା ଦେଖ। ହେଲା, ଏଇଟା ଚୋପାଟା ହେଲା। ଗୋଟେ ଚୋପାରେ ଏମିତି ଏଇଟା କଫିଟା ଏମିତି ବାହାରିବ, ଏଇଟା ଛଡ଼େଇକି ମାନେ ପଲିସ।
500 ନା କେତେ ଏକର ଲ୍ୟାଣ୍ଡରେ ଅଛି।